ଗୋଟିଏ ପଟେ ହୀରାକୁଦର ଗେଟ୍ ଖୋଲିଲା। ହୀରାକୁଦର 20ଟି ଗେଟ୍ ଖୋଲିଥିବାରୁ ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ ରଖିଛନ୍ତି ସରକାର। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରିଛନ୍ତି। କିନ୍ତୁ ଏଠି କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ଏହି ଘରଟି ବାତ୍ୟା ଆଶ୍ରୟସ୍ଥଳୀ ଭାବେ କାର୍ଯ୍ୟକାରୀ ହେଉଥିଲା, ଆଉ ଏବେ ଏହି ଆଶ୍ରୟସ୍ଥଳୀକୁ ଭାଙ୍ଗିବାକୁ ଦାବି କରୁଛନ୍ତି। ବର୍ଷା ଦିନ ଆରମ୍ଭ ହେଲା ମାତ୍ରେ ଲୋକମାନଙ୍କୁ ଏଇଟାକୁ ସ୍ଥାନାନ୍ତର କରାଯାଏ, କିନ୍ତୁ ଏବେ ସେଇ ବାତ୍ୟା ଆଶ୍ରୟସ୍ଥଳୀଟି ଏଭଳି ହୋଇପଡ଼ିଛି ଯେ ଯେଉଁଥିପାଇଁ ବଡ଼ ଲୋକଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ସରକାରଙ୍କୁ ହାତ ଯୋଡ଼ି କହୁଛନ୍ତି, ଏହି ଆଶ୍ରୟସ୍ଥଳୀକୁ ଭାଙ୍ଗି ଦିଅନ୍ତୁ। ଯଦି ଏହି ଆଶ୍ରୟସ୍ଥଳୀ ନ ଭାଙ୍ଗିବେ ତେବେ ଆମମାନଙ୍କ ଜୀବନ ଯିବ। ଆଉ ଟିକେ ଦେଖୁନାହାନ୍ତି ଏହି ବାତ୍ୟା ଆଶ୍ରୟସ୍ଥଳୀକୁ, କେଉଁଭଳି ଛାତ ଓ କାନ୍ଥ ଭାଙ୍ଗି ଆଁ କରିଛି। ଏବେ ହୀରାକୁଦର ଗେଟ୍ ଖୋଲିବା ଆରମ୍ଭ ହୋଇଛି। ତିନୋଟି ପର୍ଯ୍ୟାୟରେ 20ଟି ଗେଟ୍ ଖୋଲିଲା। ଏପଟେ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗାଁ ଲୋକେ। ଭୟଭୀତ ହେବା ବଦଳରେ କହୁଛନ୍ତି, ଏହି ବାତ୍ୟା ଆଶ୍ରୟସ୍ଥଳୀକୁ ଭାଙ୍ଗି ଦିଅନ୍ତୁ।
ଏଠାରେ ଭଙ୍ଗା ଘର ଅଛି, ରଡ ଫଡ ବାହାରିଛି। ଏଠାରେ ଆମେ ଖେଳୁଛୁ ଆଉ କେତେବେଳେ ଭାଙ୍ଗି ଯାଇପାରେ। ସେଥିପାଇଁ ସରକାରଙ୍କୁ ଦାବି କରୁଛୁ କି ଏ ଘରକୁ ଭଙ୍ଗାଯାଉ।
ହଁ ଆଜ୍ଞା, ଏହି ଆଶ୍ରୟସ୍ଥଳୀଟି ସ୍କୁଲ ଘରେ ତିଆରି ହୋଇଛି। ବର୍ଷ ବର୍ଷ ଧରି ଏହି ସ୍କୁଲରେ ପିଲାମାନେ ପାଠ ପଢ଼ି ଆସୁଛନ୍ତି। ଏହାରି ଭିତରେ ବାତ୍ୟା ଆଶ୍ରୟସ୍ଥଳୀଟି ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ଦେଖି ସ୍କୁଲ ଘରେ ପାଠ ପଢ଼ିବାକୁ ଡରୁଛନ୍ତି ଛାତ୍ରଛାତ୍ରୀ। ଏହି ଭଙ୍ଗା ଆଶ୍ରୟସ୍ଥଳୀକୁ ଦେଖି ପିଲାଙ୍କଠାରୁ ଆରମ୍ଭ କରି ଗାଁ ଲୋକେ ସମସ୍ତେ ଭୟଭୀତ ହୋଇପଡୁଛନ୍ତି। ତେବେ ଏହାର ମରାମତି ନ କରି ମାଟିରେ ମିଶାଇ ଦିଅନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ଏ ବହୁତ ତ ବିପଦ ସଂକୁଳ ଅବସ୍ଥାରେ ଅଛି। ପିଲାମାନଙ୍କର ଭବିଷ୍ୟତ ଏଥିରେ ଚାଲିଛି। ଏ ଜାଗାଟା ବହୁତ ସର୍ଟେଜ ହେଇଛି। ବହୁତ ଦିନ ଏ ତ ବାତ୍ୟା ଘରଟା ହେଇଥିଲା। ତୁରନ୍ତ ଏଇଟା ପଦକ୍ଷେପ ନେଲେ ନୂଆ ସରକାର, ଆମର ଚିର ଉପକୃତ ହଉ।
ହଁ ଦର୍ଶକ ବନ୍ଧୁ, ଏହି ସ୍କୁଲରେ ପିଲା ଭବିଷ୍ୟତ ଗଢ଼ି ତୋଳିବେ କ'ଣ? କେତେବେଳେ କେଉଁ ସମୟରେ ଅଘଟଣ ଘଟିବ ତାହା କହିବା ଅସମ୍ଭବ। ସ୍କୁଲ ଭିତରେ ବାତ୍ୟା ଆଶ୍ରୟସ୍ଥଳୀଟି କେଉଁଭଳି ଭାଙ୍ଗି ପଡ଼ି ରହିଛି। ଏଣୁ ସରକାରଙ୍କୁ ଅନୁରୋଧ କରିଛନ୍ତି, ଏହି ବାତ୍ୟା ଆଶ୍ରୟସ୍ଥଳୀକୁ ଭଙ୍ଗାଯାଉ। ଆଉ କେତେବେଳେ କେଉଁ ସମୟରେ ଅଘଟଣ ଘଟି ପିଲାଙ୍କ ଜୀବନ ଯାଇପାରେ। ସ୍କୁଲ ପରିସରରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ପାଲଟିଛି ଏବେ ପିଲାଙ୍କ ପାଇଁ କାଳ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପିକୋଳ ପଞ୍ଚାୟତର ବଣହରା ସ୍କୁଲ ପରିସରରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଟି ଏବେ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। କେତେବେଳେ ଯେ କେଉଁ ସମୟରେ ଅଘଟଣ ଘଟିଯିବ କିଏ କହିବ।
ସ୍କୁଲର ସମସ୍ୟା କଣ? ବାତ୍ୟା ଘରଟି ଆମର ଗୋଟେ ତିଆରି ହେଇଥିଲା ବାତ୍ୟା ବେଳେ। ସେ ବାତ୍ୟା ଘରଟା କ'ଣ କଲା, ଏବେ ବହୁତ ଶୋଚନୀୟ ଅବସ୍ଥାରେ ଭାଙ୍ଗିକି ସବୁ କ'ଣ ରଡ଼ ହେଇକା ଦେଖାଗଲାଣି। ଆଉ ପିଲା ତଳେ କାରବାର ହେଉଛନ୍ତି। ତା ଦେହରେ କ'ଣ ଢଳେଇ ବେଳେ ବେଳେ ପିଲାଙ୍କ ଉପରେ ପଡ଼ିଲେ। ଆମେ ତାଙ୍କୁ ବାରମ୍ବାର ଯାଇକି ବିଡ଼ିଓଙ୍କୁ କହିଛୁ, ହେଡ଼ମାଷ୍ଟରଙ୍କୁ ଜଣେଇଛୁ। ହେଡ଼ମାଷ୍ଟର ଆମ କଥାରେ ମାନିକି ଯାଇକି ବିଡ଼ିଓଙ୍କୁ ଲିଖିତ ହିସାବରେ ଦେଇଛନ୍ତି। କଲେକ୍ଟର ଆସିଥିଲେ ଥରେ, ନିଜେ ଦେଖିକି ଯାଇଛନ୍ତି, କିନ୍ତୁ ତାର କିଛି ପଦକ୍ଷେପ ସେ ନେଉନାହାନ୍ତି।
ସରକାର ଏହି ବାତ୍ୟା ଆଶ୍ରୟସ୍ଥଳୀକୁ ବିପଦ ସଂକୁଳ ଘୋଷଣା କରି ନିଜର କର୍ତ୍ତବ୍ୟ ସାରିଦେଇ ବସିଛନ୍ତି। କିନ୍ତୁ ଏହାକୁ କିପରି ସ୍କୁଲ ପରିସରରେ ଭଙ୍ଗାଯାଇ ପିଲାଙ୍କ ଜୀବନ ସୁରକ୍ଷିତ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।